ଏବେ ଲୋକଙ୍କ ଜୀବନକୁ ସୁବିଧା ଓ ସହଜ କରିଛି ଏଆଇ। ମିନିଟ୍ରେ ସବୁ ସମସ୍ୟାର ହେଉଛି ସମାଧାନ। ନିକଟରେ ଚୀନ ସଫ୍ଟୱେୟାର ଇଞ୍ଜିନିୟରର ଏକ ଟିମ୍ ବିକଶିତ କରିଛି ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏଆଇ ଏଜେଣ୍ଟ, ଯାହାର ନାଁ ମାନୁଷ। କୌଣସି ମାନବୀୟ ପରାମର୍ଶ ବିନା ସ୍ୱାଧୀନ ଭାବରେ ବିଭିନ୍ନ ପ୍ରକାରର ଜଟିଳ କାର୍ଯ୍ୟ କରିବାକୁ ଏହା ସକ୍ଷମ ବୋଲି ସେମାନେ ଦାବି କରିଛନ୍ତି। ଚାଟ୍ ଜିପିଟି ହେଉ କି ଗୁଗୁଲର ଜେମିନି ହେଉ କିମ୍ବା ଗ୍ରକ୍ ହେଉ, ଏସବୁ ଏଆଇ କୌଣସି କାର୍ଯ୍ୟ କରିବା ପାଇଁ ମଣିଷର ସାହାଯ୍ୟ ଲୋଡ଼ିଥାନ୍ତି। ମାତ୍ର ମାନୁଷ ଅନ୍ୟ କାହାର ସାହାଯ୍ୟ ବିନା ନିଜେ ଏକାଧିକ ନିଷ୍ପତ୍ତି ନେଇଥାଏ ଏବଂ ସୁଚାରୁ ରୂପେ ସ୍ୱାଧୀନ ଭାବେ କାର୍ଯ୍ୟ ଶେଷ କରିଥାଏ। ଏଥିପାଇଁ କାହାଠାରୁ କୌଣସି ନିର୍ଦ୍ଦେଶ କି ସୂଚନାର ଆବଶ୍ୟକତା ପଡ଼େ ନାହିଁ। ଯେପରିକି ଗୋଟିଏ ଭଲ ଘରଟିଏ ଖୋଜିଦେବାକୁ ନିର୍ଦ୍ଦେଶ ଦିଆଗଲେ ସେ ନିଜେ ଅନ୍ୱେଷଣ କରି ଘର ଖୋଜିଦିଏ। ଏଥିସହ ଘର ଉପଲବ୍ଧ ଥିବା ବିଭିନ୍ନ ଅଞ୍ଚଳର ଅପରାଧ ହାର, ପାଣିପାଗ ଓ ଘର ପାଖରୁ ବଜାର କେତେ ଦୂର ରହିଛି, ଏସବୁ ପ୍ରସଙ୍ଗକୁ ବିଚାରକୁ ନେଇ ସବୁଠୁ ଭଲ ଘରଟିଏ ବାଛିଦିଏ। କେବଳ ଏଆଇ ମଡେଲ ନୁହେଁ, ମାନୁଷ ଏକାଧିକ ବିଶେଷଜ୍ଞ ଏଜେଣ୍ଟଙ୍କ ମ୍ୟାନେଜର ପରି କାମ କରିଥାଏ। ନିଜର ଏଭଳି ବିଶେଷତା ଯୋଗୁଁ ଏକାଧିକ ଜଟିଳ କାର୍ଯ୍ୟକୁ ସହଜରେ ତୁଲାଇପାରେ। ମାନବୀୟ ତଦାରଖ ବିନା କେବଳ କାମ ଶେଷ ହେବା ପରେ ବ୍ୟବହାରକାରୀଙ୍କୁ ସୂଚିତ କରିଥାଏ। ଅଧିକାଂଶ ଏଆଇ କୌଣସି କାର୍ଯ୍ୟ କରିବା ପାଇଁ ମଣିଷ ଉପରେ ମାତ୍ରାଧିକ ନିର୍ଭର କରୁଥିବା ବେଳେ ସେ ଦିଗରେ ମାନୁଷ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଛି। ଅନ୍ୟପଟେ ସ୍ୱୟଂସମ୍ପୂର୍ଣ୍ଣ ଏଆଇ ବାସ୍ତବତାରେ ପରିଣତ ହେବା ପରେ ଏହା ଅନେକ ରୋମାଞ୍ଚକର ସମ୍ଭାବନା ଲାଗି ବାଟ ଫିଟାଇଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏହା ନିଯୁକ୍ତି କ୍ଷେତ୍ରରେ ଆଣିଛି ଛଟେଇର ବିପଦ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2030ରେ ଚୀନ ଡିପସିକ୍ ପରି ଏଆଇ ବିକଶିତ ହେବାର ମାତ୍ର ବର୍ଷକ ପରେ ମାନୁଷର ଉନ୍ମୋଚନ ହୋଇଥିଲା। ଏଆଇ ବିକାଶରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ବିବେଚିତ ଆମେରିକା ଲାଗି ଆହ୍ୱାନ ଛିଡ଼ା କରିଛି ମାନୁଷ। ତେବେ ଏହି ଏଆଇ ଏଜେଣ୍ଟ କର୍ମଜୀବୀମାନଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଏହା ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପରିବର୍ତ୍ତେ ସେମାନଙ୍କ ସ୍ଥାନ ନେବାରେ ସକ୍ଷମ ହୋଇପାରେ। Bureau report, Prameya.com।